କମ୍ ସମୟରେ ଆଉ ଅଳ୍ପ ସାମଗ୍ରୀରେ ଚାଲନ୍ତୁ ଆଜି ବନେଇବା ଦହି ଆଳୁ। ଫାଷ୍ଟ କଞ୍ଚା ଆଳୁ ଏମିତି କାଟି ନେଇଛି, ତାକୁ ହଳଦୀ ଲୁଣ ଦେଇକି 60% ସିଝେଇ ନେବା। ସିଝିଗଲା ପରେ ପ୍ଲେଟ୍କୁ କାଢ଼ି ଆଣିବା। ଏଇ ସିଝା ଆଳୁକୁ ହାଲକା ଟିକେ ତେଲରେ ଭାଜି ନେବା। ଏପଟେ ଅଧା କପ୍ ଫ୍ରେଶ୍ ଦହିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ବଢ଼ିଆ ସେ ମିକ୍ସ କରିନେବା। ଏପଟେ ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ପ୍ଲେଟ୍କୁ କାଢ଼ି ଆଣିବା। ଗୋଟେ କଡ଼େଇରେ କିଛି ତେଲ ଦେଇଦେବା। ଜିରା, ତେଜପତ୍ର, ଖଣ୍ଡେ ଡାଲଚିନି, କଟା ପିଆଜ, କଞ୍ଚା ଲଙ୍କା, ଛେଚା ଅଦା ରସୁଣ ଦେଇକି ବଢ଼ିଆ ସେ ଭାଜି ନେବା। ଭାଜି ହେଲା ପରେ ଦହିର ମିଶ୍ରଣକୁ ଦେଇଦେବା। କିଛି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ କଷି ହେବା ପାଇଁ ଦେବା। କଷି ହେଲା ପରେ ଭଜା ଆଳୁକୁ ଦେଇଦେବା। ଅଳ୍ପ ପାଣି ଦେଇକି ତାକୁ ଫୁଟିବା ପାଇଁ ଦେବା। ଆଉ ଲାଷ୍ଟରେ କଟା ଧନିଆ ପତ୍ରକୁ ଦେଇକି ରେଡ଼ି କରିନେବା ଆମର ଗରମା ଗରମ ଦହି ଆଳୁ। ଗରମ ଭାତ ହଉ କି ପରଟା ସହିତ ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।